ଏଣିକି ସରକାରୀ ଚାକିରିଆ ଏବଂ ଜନପ୍ରତିନିଧି ବାର୍ଷିକ ଆୟ ବିବରଣୀ ଦେବା ବାଧ୍ୟ। ବିଜ୍ଞପ୍ତି ଜାରି କଲା ସାଧାରଣ ପ୍ରଶାସନ ବିଭାଗ। ସମସ୍ତେ ଜାଣିବା ଭଳି ପବ୍ଲିକ ଡୋମେନ୍ରେ ଆୟ ବିବରଣୀ ଦେବାକୁ ନିର୍ଦ୍ଦେଶ। ସୁପ୍ରିମକୋର୍ଟରେ 19କୁ ଝୁଲିଲା କୋଟିଆ ବିବାଦ। ବିଜୟନଗରମ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ବାଚନରୁ ବିରତ ରହିବାକୁ ନିବେଦନ କଲେ କୋରାପୁଟ ଜିଲ୍ଲାପାଳ। ସେପଟେ ଗଜପତିରେ ନିର୍ବାଚନ ପ୍ରସ୍ତୁତି ବେଳେ ଆନ୍ଧ୍ର ଅଫିସର ଏବଂ ରାଜ୍ୟ ବିଜେପି ନେତା ମୁହାଁମୁହିଁ। ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ର ବାଇ ଲକୁ ନେଇ ତେଜିଲା ପ୍ରତିକ୍ରିୟା। ପ୍ରତ୍ୟାହାର ଦାବି କରି ଲିଙ୍ଗରାଜ ମନ୍ଦିର ଆଗରେ ସେବାୟତ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ଦୀପଦାନ। ଟ୍ୱିଟ୍ କରି ଦାବି ଜଣାଇଲେ ନବୀନ। ଧର୍ମେନ୍ଦ୍ର କହିଲେ, ବାଇଲ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଠିକ୍ ଭାବରେ ବୁଝାଯାଇନି। ଘରୋଇ ଟିଭି ଶୋ କେବିସି ନାଁରେ ମାତିଛନ୍ତି ଲୁଟେରା। ସୁନ୍ଦରଗଡ଼ କୁତ୍ରା ଅଞ୍ଚଳରେ 50,000ରୁ ଅଧିକ ଟଙ୍କାର ଚୂନ ଲଗାଇଦେଲେ ଦୁର୍ବୃତ୍ତ। 50 ଲକ୍ଷର ଦେଇଥିଲେ ଲଟେରୀ ଲୋଭ। ହ୍ୱାଟ୍ସଆପ୍ ଅଡିଓରେ ଭୁଆଁ ବୁଲାଉଛନ୍ତି ଠକ। ଫେରିଲା କାଳିଆ ଯୋଜନା। 53 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ପଠାଇଲେ ସହାୟତା। ଏଣେ କେନ୍ଦ୍ରକୁ ସଠିକ୍ ତଥ୍ୟ ନ ଦେଇ ଚାଷୀ ଅସନ୍ତୋଷ ଚାପିବାକୁ ଉଦ୍ୟମ କହି ଘେରିଲା ବିଜେପି। କଂଗ୍ରେସ କହିଲା ନିର୍ବାଚନୀ ଥୋପ, ଜବାବ ରଖିଲା ବିଜେଡି। ବଙ୍ଗ ପରେ ବିଜେପିର କଳିଙ୍ଗ ଅଭିଯାନ। ପଶ୍ଚିମବଙ୍ଗରେ ଶାହାଙ୍କ ଦମ୍ଭୋକ୍ତି ପରେ ସରଗରମ ରାଜ୍ୟ ରାଜନୀତି। ମିଶନ 120 ସହ ନଡ୍ଡାଙ୍କ 50% ଭୋଟ ହାସଲ ପାଇଁ ବ୍ଲୁପ୍ରିଣ୍ଟ। ବିଜେଡିର ଦାବି, ଅତୁଟ ନବୀନଙ୍କ ପ୍ରତି ଜନସମର୍ଥନ। ତାମିଲନାଡୁ ସତୁର ବାଣ କାରଖାନାରେ ଭୟଙ୍କର ବିସ୍ଫୋରଣ। ଗଲାଣି 15 ଜଣଙ୍କ ଜୀବନ, 20 ଜଣଙ୍କ ଅବସ୍ଥା ଗୁରୁତର। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ବିସ୍ଫୋରଣରେ ଧ୍ୱଂସ ହୋଇଛି 10 କୋଠରୀ। ଏବଂ ହିମସ୍ଖଳନ ପରେ ଉତ୍ତରାଖଣ୍ଡ ଚମୋଲିରେ ଚିନ୍ତା ବଢ଼ାଇଲା କୃତ୍ରିମ ହ୍ରଦ। ବିଭିନ୍ନ ଗାଁକୁ ମାଡ଼ିଯାଉଛି ପାଣି। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍। ଏବେ ବି ଟନେଲରେ 34 ଶ୍ରମିକ ଫସି ରହିଥିବା ଆଶଙ୍କା। ମରିଲେଣି, ମିଳିଲାନି 37 ମୃତଦେହ।